ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସେବା କରୁ କରୁ ଶବ ପାଲଟିଲେ ଡାକ୍ତର। ନୀଳଗିରି ମେଡିକାଲରୁ ଆସିଲା ଅଭାବନୀୟ ଖବର। ଡ୍ୟୁଟି ସମୟରେ ହୃଦଘାତରେ ଟଳି ପଡ଼ିଲେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର। ପୁରୀ ଭଳି କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ହେବ ପରିକ୍ରମା ପ୍ରକଳ୍ପ, ଖର୍ଚ୍ଚ ହେବ 100 କୋଟି ଟଙ୍କା। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୁବ୍ ଶୀଘ୍ର ଆସିବ ଫାଇନାଲ ଡିପିଆର୍। ନୂଆପଡ଼ା ଜନାଦେଶକୁ ନେଇ ପିସି ସଭାପତି ଭକ୍ତ ଦାସଙ୍କ ବିସ୍ଫୋରକ ବୟାନ। କହିଲେ, ଆମ ଦଳରେ ଅଛନ୍ତି ବିଭୀଷଣ, ଆତ୍ମସମୀକ୍ଷା ପରେ ହେବ କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳ ଭୁବନରେ ମଧ୍ୟଯୁଗୀୟ ମାନସିକତା। ପୁତ୍ର ସନ୍ତାନ ଜନ୍ମ ହେଲାନି ବୋଲି 5 ଝିଅ ସହ ପତ୍ନୀଙ୍କୁ ଘରୁ ତଡ଼ିଦେଲେ ସ୍ୱାମୀ। ଡାକ୍ତରଖାନା ବାରଣ୍ଡାରେ ଆଶ୍ରୟ ନେଇଛନ୍ତି ମହିଳା। ଭତ୍ତା ଟଙ୍କା ପାଇଁ ବାପାକୁ ମାରିଦେଲା ପୁଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ହତ୍ୟାକାଣ୍ଡ। ପୁଅର ମୁଥମାଡ଼ରେ ବାପାର ମୃତ୍ୟୁ, ଅଭିଯୁକ୍ତ ଅଟକ। ଦିଲ୍ଲୀ କାର ବିସ୍ଫୋରଣ ମାମଲା, ଘଟଣାସ୍ଥଳରୁ ମିଳିଲା 9 ଏମ୍ଏମ୍ର 3ଟି କ୍ୟାଟ୍ରିଜ୍। କେଉଁଠୁ ଆସିଲା କ୍ୟାଟ୍ରିଜ୍ ଉଠିଲା ପ୍ରଶ୍ନ। ସୁରାଗ ସଂଗ୍ରହ କରୁଛି ଏନ୍ଆଇଏ। ସେପଟେ ଭଡ଼ା ଘରେ ବିସ୍ଫୋରକ ବନାଉଥିଲା ଆତଙ୍କୀ ଡାକ୍ତର ଉମର ନବୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନିଆଁ କରିଦେଲା ବାସହରା। ନିଆଁର ଆଁରେ ଚାଲିଗଲା ଜୀବନ ଯାକର ଅର୍ଜିତ ଧନ ସମ୍ପତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ହଂସୁଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି 3 ପରିବାରକୁ ସର୍ବହରା କରିଦେଇଛି। ଅଗ୍ନିକାଣ୍ଡରେ 3ଟି ପରିବାରର 10 ବଖରା ଘର ସମେତ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପୋଡ଼ା ପାଉଁଶ ଭିତରେ ସାଇତା ସ୍ୱପ୍ନ ଖୋଜୁଛନ୍ତି ପରିବାର ଲୋକେ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ଗାଁର ଫକୀର ବିଶ୍ୱାଳ, ଘନଶ୍ୟାମ ବିଶ୍ୱାଳ ଏବଂ ପବିତ୍ର ବିଶ୍ୱାଳଙ୍କ ପରିବାର ବାସହରା ହୋଇପଡ଼ିଛନ୍ତି। ପିନ୍ଧା ଲୁଗାକୁ ଛାଡ଼ି ଅନ୍ୟ କୌଣସି ଆସବାବପତ୍ର ଆଣିବା ସମ୍ଭବ ହୋଇପାରିନି। ଘନଶ୍ୟାମ ବିଶ୍ୱାଳ ତାଙ୍କ ଝିଅ ବାହାଘର ପାଇଁ ରଖିଥିବା ଟଙ୍କା, ସୁନା ଗହଣା ସବୁ କିଛି ପୋଡ଼ିଯାଇଛି। ଏହି ପରିବାରକୁ ତୁରନ୍ତ ସରକାରୀ ସହାୟତା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲୁଟେରାଙ୍କ ଲୋଲୁପ ଦୃଷ୍ଟି ମନ୍ଦିର ଉପରେ। କ୍ରମାଗତ ଭାବରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଚୋରି ହୋଇ ଚାଲିଛି ମନ୍ଦିରରୁ ବିଭିନ୍ନ ସାମଗ୍ରୀ। ପୂର୍ବରୁ ଠାକୁରଙ୍କର ଅଳଙ୍କାର ଚୋରି ହେଉଥିବା ବେଳେ ଏଥର ଠାକୁରଙ୍କର ମୂର୍ତ୍ତିକୁ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ଏମିତି ବାରମ୍ବାର ଚୋରି ହେଉଛି, କିନ୍ତୁ ଚୋରଙ୍କୁ ଧରିବାରେ ପୋଲିସ ସକ୍ଷମ ହେଉନି। ପୁଣି ଥରେ ଲୁଟେରାଙ୍କ ଟାର୍ଗେଟରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟରେ ଥିବା ନାରାୟଣ ମନ୍ଦିର। ପୂଜା ପାଉଥିବା ଅଷ୍ଟଧାତୁ ନିର୍ମିତ ବିରଳ ରାଧାକୃଷ୍ଣ ମୂର୍ତ୍ତି ଆଉ ଲକ୍ଷ୍ମୀନାରାୟଣ ମୂର୍ତ୍ତି ଏବେ ଗାୟବ। ଅନ୍ତର୍ଜାତୀୟ ବଜାରରେ କୋଟିଏରୁ ଅଧିକ ଟଙ୍କା ଆକଳନ କରାଯାଉଥିବା ମୂର୍ତ୍ତି ସ୍ଥାନୀୟ ଅଧିବାସୀଙ୍କ ଭାବାବେଗ ସହିତ ଜଡ଼ିତ। କିନ୍ତୁ ସବୁକିଛି ଲୁଟି ନେଇ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ପୂର୍ବରୁ ଦୁଇ ଦୁଇ ଥର ଭଞ୍ଜନଗର ଅଞ୍ଚଳରୁ 2ଟି ମନ୍ଦିରରୁ ସୁନା ଅଳଙ୍କାର ଲୁଟ୍ ହୋଇଥିଲେ ମଧ୍ୟ ପୋଲିସର ହାତ କିନ୍ତୁ ଖାଲି। ଏବେ ବି ବଞ୍ଚି ରହିଛି ମଧ୍ୟଯୁଗୀୟ ମାନସିକତା। ପୁତ୍ର ସନ୍ତାନ ଜନ୍ମ ହେଲାନି ବୋଲି 5 ଜଣ ଝିଅଙ୍କ ସହିତ ନିଜ ପତ୍ନୀଙ୍କୁ ଘରୁ ତଡ଼ିଦେଲେ ସ୍ୱାମୀ। ଢେଙ୍କାନାଳ ଜିଲ୍ଲା ଭୁବନରେ ଏଭଳି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ପୁଅ ଜନ୍ମ ନ ହେବାରୁ ମା ସହିତ 5 ଝିଅଙ୍କୁ ସୁଧାର କେନ୍ଦ୍ର ପଠାଯାଇଛି। ପଞ୍ଚମ ଝିଅ ଜନ୍ମ ପରେ ସ୍ୱାମୀର ଆକ୍ରୋଶର ଶିକାର ହୋଇଛନ୍ତି ମା। ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ମାତ୍ର 15 ଦିନର କନ୍ୟା ଶିଶୁ ଏବଂ ଜନ୍ମିତ ଅନ୍ୟ 4 ଝିଅଙ୍କୁ ଧରି ଶୀତ ରାତିରେ ଆଶ୍ରୟ ପାଇଁ ପହଞ୍ଚିଛନ୍ତି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ଭୁବନ ବ୍ଲକ ଅନ୍ତର୍ଗତ ମୁରୁଗା ଗାଁର ଏହି ଘଟଣା। ଶୀତ ରାତିରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ଡାକ୍ତରଖାନା କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବାସଗୃହ ପରିସର ମଧ୍ୟରେ ଶୋଇଥିଲେ। ଏହି ଖବର ପାଇ ପହଞ୍ଚିଥିଲେ ରାଜ୍ୟ ମାନବାଧିକାର କର୍ମୀ ପୁଷ୍ପାଞ୍ଜଳି ରଣା। ସମସ୍ତ ଘଟଣା ଶୁଣିବା ପରେ ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରେ ଥିବା ଏକ ସୁଧାର ଗୃହକୁ 6 ପ୍ରାଣୀ କୁଟୁମ୍ବକୁ ନେଇ ଥଇଥାନ କରିଛନ୍ତି। ନୂଆପଡ଼ା ଜନାଦେଶକୁ ନେଇ ପିସି ସଭାପତି ଭକ୍ତ ଦାସଙ୍କ ପ୍ରତିକ୍ରିୟା। କହିଲେ, ଆତ୍ମସମୀକ୍ଷା ପରେ ଦଳରେ ଥିବା ବିଭୀଷଣମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ଦଳରେ ବିଭୀଷଣ ରହିଥିବା ବେଳେ ଆମ ଦଳରେ ମଧ୍ୟ ଏଭଳି କିଛି ତତ୍ତ୍ୱ ଅଛନ୍ତି, ଯେଉଁମାନେ ନିର୍ବାଚନରେ ଆମ ପରାଜୟର କାରଣ। ଆତ୍ମସମୀକ୍ଷା ପରେ ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ କଳ ଏବଂ ଅର୍ଥବଳ ବ୍ୟବହାର ପରେ ବି ଆମେ 40,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛୁ। ତଥାପି ଦଳ ଆତ୍ମସମୀକ୍ଷା କରିବ। ପ୍ରତ୍ୟେକ କାରଣକୁ ନେଇ ଦଳୀୟ ଫୋରମରେ ଆଲୋଚନା କରାଯିବ ବୋଲି ଭକ୍ତ ଦାସ କହିଛନ୍ତି।
ଚଳିତ ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହେବ ବଳଦେବଜୀଉ ପରିକ୍ରମା ପ୍ରକଳ୍ପ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ 100 କୋଟି ଟଙ୍କାର ବଳଦେବଜୀଉ ପରିକ୍ରମା ପ୍ରକଳ୍ପ ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ପରିଯୋଜନା। ଏନେଇ ସମୀକ୍ଷା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକ କରିଥିଲେ ଆଇନ ମନ୍ତ୍ରୀ। ଏହି ପ୍ରକଳ୍ପ ନେଇ ପୂର୍ବରୁ ମଧ୍ୟ 3ରୁ 4 ଥର ବୈଠକ ହୋଇଛି। ଖୁବ୍ ଶୀଘ୍ର ପ୍ରକଳ୍ପ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ହୃଦଘାତରେ ଡାକ୍ତରଙ୍କ ଦେହାନ୍ତ। ରୋଗୀ ଦେଖୁ ଦେଖୁ ଗଲା ଜୀବନ। ରୋଗୀଙ୍କୁ ଓପିଡିରେ ଦେଖୁଥିବା ଜଣେ ଡାକ୍ତରଙ୍କର ଅକାଳ ମୃତ୍ୟୁ ଘଟିଛି। ନୀଳଗିରି ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ତଥା ବ୍ଲଡ ବ୍ୟାଙ୍କ ଇନଚାର୍ଜ ଡାକ୍ତର ତ୍ରିନାଥ ପାଲ ଆଜି ସକାଳେ ଓପିଡିରେ ରୋଗୀ ଦେଖୁଥିଲେ। ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସେ ୱାସରୁମ୍ ଭିତରକୁ ଯାଇଥିଲେ। ଆଉ ସେଠାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେଇ ୱାସରୁମ୍ରେ ସେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସହଯୋଗୀ ଆଉ ସିକ୍ୟୁରିଟି 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ବାଟରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ବାଲେଶ୍ୱର ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଏନେଇ ନୀଳଗିରି ଡାକ୍ତରଖାନାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ଆତଙ୍କୀ ଡାକ୍ତର ଉମର ନବୀ ରହୁଥିବା ଭଡ଼ା ଘରର ଛାନଭିନରୁ ବଡ଼ ଖୁଲାସା ହୋଇଛି। ଉମର କେବଳ ଏକ ଆତଙ୍କୀ ନଥିଲା, ବରଂ ବୋମା ତିଆରି କରିବାରେ ସେ ଥିଲା ଏକ୍ସପର୍ଟ। ନିଜ ଘରେ ବନାଇଥିଲା ବୋମା ନିର୍ମାଣକାରୀ ଲ୍ୟାବ୍। ଫରିଦାବାଦ ଅଲଫଲାହ ବିଶ୍ୱବିଦ୍ୟାଳୟଠୁ କିଛି କିଲୋମିଟର ଦୂରରେ ଏକ ଭଡ଼ା ଘରକୁ ବୋମା ଲ୍ୟାବ୍ କରିଥିଲା। ସବୁଠୁ ବଡ଼ କଥା ହେଉଛି, ଏହା ପାଇଁ ଆତଙ୍କୀ ଡାକ୍ତରକୁ ପାକିସ୍ତାନରୁ ବସି ମୋଟା ଅଙ୍କର ଅର୍ଥ ଯୋଗାଉଥିଲେ ଆତଙ୍କୀ। ଆଉ ଛାନଭିନ ପରେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଘଟଣାସ୍ଥଳରୁ ମିଳିଛି 9 ଏମ୍ଏମ୍ର 3ଟି କ୍ୟାଟ୍ରିଜ୍। ଏଥିମଧ୍ୟରୁ 2ଟି ଜୀବନ୍ତ ଆଉ ଗୋଟିଏ ଫୁଟା କ୍ୟାଟ୍ରିଜ୍ ରହିଥିବା ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଉଛି, ଆଖପାଖରେ କୌଣସି ବନ୍ଧୁକ ମିଳିନି। ତେବେ ନିୟମ ଅନୁସାରେ ସାଧାରଣ ଲୋକ ଏହି 9 ଏମ୍ଏମ୍ କ୍ୟାଟ୍ରିଜ୍ ରଖିବା ଉପରେ କଟକଣା ରହିଛି। କେବଳ ସୁରକ୍ଷାକର୍ମୀ ଓ ପୁଲିସ ଏହାକୁ ରଖିପାରିବେ। ତେଣୁ ପ୍ରଶ୍ନ ଉଠୁଛି, ଦିଲ୍ଲୀ ବିସ୍ଫୋରଣ ଘଟଣାସ୍ଥଳରୁ 3ଟି 9 ଏମ୍ଏମ୍ କ୍ୟାଟ୍ରିଜ୍ କୋଉଠୁ ଆସିଲା? କିଏ ଏହାକୁ ବ୍ୟବହାର କରିଥିଲେ? ଅନ୍ୟପଟେ ବିସ୍ଫୋରଣ ମାମଲାର ତଦନ୍ତ ବିଭିନ୍ନ ଦିଗରୁ କରାଯାଉଛି। ଘଟଣାସ୍ଥଳରୁ ସୁରାଗ ସଂଗ୍ରହ କରାଯାଉଛି। ଜୟପୁର ପୁଲିସକୁ ମିଳିଲା ବଡ଼ ସଫଳତା। ଏକ ଡକାୟତ ଗ୍ୟାଙ୍ଗକୁ ଧରିଛି ପୁଲିସ। ସୁନା ଅଳଙ୍କାରଠୁ ନେଇ ବିଡ଼ା ବିଡ଼ା ଟଙ୍କା ଆଉ ଅନେକ ଚୋରି ସାମଗ୍ରୀ ଜବତ ହୋଇଛି। 8ଟି କେସ୍ରେ 19 ଜଣ ଡକାୟତକୁ ବାନ୍ଧିଥିବା ବେଳେ କିଛି ଶସ୍ତ୍ର ଏବଂ ଅସ୍ତ୍ରଶସ୍ତ୍ର, ସୁନା ରୂପା, ନଗଦ 2 ଲକ୍ଷ ଟଙ୍କା, 6ଟି ମୋଟରସାଇକେଲ, 20ଟି ମୋବାଇଲ ଜବତ ହୋଇଛି। ଦିନ ଦୁଇ ପ୍ରହରରେ ଫିଲ୍ମ ଷ୍ଟାଇଲରେ ଜାତୀୟ ରାଜପଥ ଉପରେ ହୋଇଥିବା ଡକାୟତ ଓ ନକଲି ସୁନା ଦେଇ ଟଙ୍କା ହଡ଼ପ ଘଟଣାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ବଡ଼ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଧରିଥିବା ବେଳେ ଆଗକୁ ଅଧିକ ତଦନ୍ତ ଜାରି ରହିଛି। ଭତ୍ତା ଟଙ୍କା ପାଇଁ ବାପାକୁ ମାରିଦେଲା ପୁଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ହତ୍ୟାକାଣ୍ଡ। ପୁଅର ମୁଥ ମାଡ଼ରେ ବାପାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପଦ୍ମନାଭ ସାହୁ। କବିସୂର୍ଯ୍ୟନଗର ଥାନା ଏ ବରିଡ଼ା ଗାଁରେ ଏହି ଘଟଣା ଘଟିଛି। ଭତ୍ତା ଟଙ୍କା ପାଇଁ ପୁଅ ବାପାକୁ ମାରିଦେଇଥିବା ଜଣାପଡ଼ିଛି। ଆଉ ଏହାପରେ ପୁଲିସ ଅଭିଯୁକ୍ତ ପୁଅକୁ ଅଟକ ରଖିଛି। ଆସିଲାନି ଆମ୍ବୁଲାନ୍ସ, ଚିକିତ୍ସାରେ ବିଳମ୍ବ ପାଇଁ ଚାଲିଗଲା ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଖଜୁରଗୁଡ଼ା ଗାଁ ନିକଟସ୍ଥ ମାଣ୍ଡିଆ ରୁଚାରେ। ଗାଁର ଜଣେ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଥିଲେ। ସାଇକେଲରୁ ମୁଖ୍ୟ ରାସ୍ତାରେ ପଡ଼ିଯିବା ଫଳରେ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ପରିବାର ପହଞ୍ଚିଥିବା ବେଳେ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ଆମ୍ବୁଲାନ୍ସ ସହ ଯୋଗାଯୋଗ ହୋଇପାରିନଥିଲା। ଜଣେ ବାଇକ୍ ଆରୋହୀଙ୍କ ସହାୟତାରେ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପ୍ରାୟ 6 କିଲୋମିଟର ଦୂର ମେଡିକାଲ ଥିବାବେଳେ ସଠିକ୍ ସମୟରେ ଆମ୍ବୁଲାନ୍ସ ନ ମିଳିବାରୁ ତାଙ୍କର ମୃତ୍ୟୁ ହୋଇଛି। ବାରମ୍ବାର ଆମ୍ବୁଲାନ୍ସ ପାଇଁ ଅନେକ ଅମୂଲ୍ୟ ଜୀବନ ଯାଉଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। 15 ଦିନ ପରେ ଘରକୁ ଫେରିଲେ ନିଖୋଜ ଯୁବକ। ଗଞ୍ଜାମ ଖଲିକୋଟ ଥାନା କଇଠଡ଼ା ଗାଁର ଅମିନ ପ୍ରଧାନ ଦୁବାଇରେ ନିଖୋଜ ହୋଇଯାଇଥିଲେ। ଏହି ମାସ ପହିଲାଠାରୁ ସେ ନିଖୋଜ ଥିଲେ। ପରିବାର ଲୋକ ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ, ଏସ୍ପି ଆଉ ଶ୍ରମ ବିଭାଗରେ ଅଭିଯୋଗ କରିଥିଲେ। ତେବେ ଅମିନ ଆଜି ଘରେ ଆସି ପହଞ୍ଚିଛନ୍ତି। ଅମିନଙ୍କ କହିବା କଥା, ସେ ନଭେମ୍ବର 1 ତାରିଖ ସକାଳୁ ଚା ପିଇବା ପାଇଁ ରାସ୍ତା ପାର ହେଉଥିବା ବେଳେ ଦୁବାଇ ପୁଲିସ ତାଙ୍କୁ ଉଠାଇ ନେଇଥିଲା। ଅମିନଙ୍କ ମୋବାଇଲ ଏବଂ ପାସପୋର୍ଟ ଘରେ ଥିବାରୁ ସେ କାହା ସହିତ ଯୋଗାଯୋଗ କରିପାରିନଥିଲେ। ହଠାତ୍ ଆଜି ସକାଳୁ ଘରେ ଆସି ପହଞ୍ଚିବା ପରେ ପରିବାର ଆଉ ଗାଁରେ ଖୁସିର ଲହରୀ ଦେଖିବା ପାଇଁ ମିଳିଛି। ମାଲକାନଗିରି ସୀମାରେ ଏନକାଉଣ୍ଟର, 3 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲାରେ ପୁଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ଭେଜି ଓ ଚିନ୍ତାଗୁଫା ଜଙ୍ଗଲରେ ଡିଆର୍ଜି ଯବାନ ଆଉ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଗୁଳି ବିନିମୟରେ 3 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏବେ ବି ମାଓବାଦୀଙ୍କ ସହିତ ଜାରି ରହିଛି ଗୁଳି ବିନିମୟ।
ଉତ୍ତରପ୍ରଦେଶ ସୋନଭଦ୍ରରେ ଅଘଟଣ। ପଥର ଖଣିରେ ଫସି ରହିଛନ୍ତି 15ରୁ ଅଧିକ ଶ୍ରମିକ। ଶନିବାର କାମ କରୁଥିବା ସମୟରେ ବଡ଼ ଖଣି ଖାଦାନର ଏକ ଭାଗ ଭାଙ୍ଗିଯିବା ଫଳରେ ରାସ୍ତା ଅବରୋଧ ହୋଇଯାଇଛି। ଏହା ସହିତ ପଥର ଖଣ୍ଡ ତଳେ ଚାପି ହୋଇ 3 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଶନିବାର କାମ ଚାଲିଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଅନ୍ୟ ଶ୍ରମିକମାନେ ବିପଦ ସଂକୁଳ ସ୍ଥିତିରେ ଥିବାବେଳେ ପ୍ରଶାସନ ତା ଉପରେ ନଜର ରଖିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ସେପଟେ ଘଟଣା ବାବଦରେ ଟିକିନିଖି ତଥ୍ୟ ନେବା ସହିତ ସୁରକ୍ଷିତ ଭାବେ କିଭଳି ଶ୍ରମିକଙ୍କୁ ଉଦ୍ଧାର କରାଯିବ ସେ ନେଇ ଚେଷ୍ଟା ଚାଲିଥିବା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚାଷୀଙ୍କ ଋଣ ଟଙ୍କା ଖାଇଗଲେ। ରେଢ଼ାଖୋଲରୁ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାଷୀ। ସିଏମ୍ଟି ମାଧ୍ୟମରେ ରେଢ଼ାଖୋଲ ବାଟଗାଁର ସମବାୟ ସମିତି ଅଧୀନରେ ଥିବା କିଛି ଚାଷୀଙ୍କୁ ଋଣ ପ୍ରଦାନ କରାଯାଇଥିଲା। 3ଟି କିସ୍ତିରେ 3 ବର୍ଷରେ ଋଣ ଶୁଝିବାର ନିୟମ ରହିଛି। କିନ୍ତୁ ଏହାର ସୁଯୋଗ ନେଇ କିଛି ଅସାଧୁ କର୍ମଚାରୀ ଭୂତ ଚାଷୀ ନାମରେ କୋଟିଏରୁ ଅଧିକ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ସମବାୟ ସମିତିର କୃଷକ କିଛି ନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ ହୋଇଥିଲେ। ପରେ ଏହା ଉପରିସ୍ଥ ଅଧିକାରୀଙ୍କର ଡିଆର୍ସିଏସ୍ଙ୍କ ପାଖରେ ଅଭିଯୋଗ ହୋଇଥିଲା। 3 ମାସ ଅବଧି ଭିତରେ ପ୍ରଦାନ କରିବା ପାଇଁ ସମୟ ନେଇଥିଲେ ଡିଆର୍ସିଏସ୍। କିନ୍ତୁ ରିପୋର୍ଟ ପ୍ରଦାନ ନ କରି ରେଢ଼ାଖୋଲ ଏଆର୍ସିଏସ୍ଙ୍କ ତଦନ୍ତକୁ ଖାରଜ କରିଦେଇଛନ୍ତି। ଆଉ ଯାହାକୁ ନେଇ ଦେଖାଦେଇଛି ବିବାଦ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।